ଆଜି ମୁଁ ଏଇ ଦେଶୀ ଚିକେନ୍ କରି ବା ଯାହାକୁ କି ଆମେ ଭିଲେଜ୍ ଷ୍ଟାଇଲରେ କହିଥାଉ ଦେଶୀ କୁକୁଡ଼ା ଝୋଳ, ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆମେ ଆମର ଏ ଦେଶୀ ମସଲାରେ ଆମର ଏ ଦେଶୀ ଚିକେନ୍ କରିକୁ ବନେଇବା। ତ ଚାଲନ୍ତୁ ଦେଖିନେବା ୟାର ରେସିପି। ତ ଏଇ ଦେଶୀ ଚିକେନ୍ କରି ବନେଇବା ପାଇଁ ଏଇଠି ମୁଁ ପାଖାପାଖି 600 ଗ୍ରାମର ଦେଶୀ ଚିକେନ୍ ନେଇଛି ଆଉ ଏଇଭଳି ଟିକେ ଛୋଟ ଛୋଟ ପିସେସ୍ରେ ନେଇଛି। ତ ଆଉ ଟିକେ ବଡ଼ ବଡ଼ ପିସେସ୍ରେ ମଧ୍ୟ ଚିକେନ୍କୁ ନେଇପାରିବେ। ପ୍ରଥମେ ଆମେ ଏଇ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଲୁଣ ଦେଇଦେବା। ହାତରେ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ଚିକେନ୍ କରି ବନାଇବା ପାଇଁ ମସଲାରେ ନେଇଛି। ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି ଆଉ ଦୁଇଟି ପିଆଜକୁ ଏହିପରି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ କିଛି ରସୁଣ ନେଇଛି ଆଉ କିଛି ଖଣ୍ଡ ଅଦା ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ, ଅଦା ଏବଂ ପିଆଜକୁ ଦେଇ ୟାର ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଇଠି ମୁଁ ତିନୋଟି ଆଳୁକୁ ଏହିପରି ମଝିରୁ ଦୁଇ ଫାଳ କରିନେଇଛି। ଆମର ଏଇ ଚିକେନ୍ କରିରେ ଆଳୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ଆମେ ଗୋଟା ଗରମ ମସଲାରେ ନେଇଛି ଦୁଇଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି ଆଉ ଦୁଇଟି ଲବଙ୍ଗ। ଏବେ ଆମେ ଆଳୁକୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇରେ କିଛି ତେଲ ନେଇଛେ। ତ ଆମର ତେଲ ହାଲକା ଗରମ ହେଇ ଆସିଲାଣି। ତ ଏବେ ଆମେ ଏଇଥିରେ କଟା ହେଇଥିବା ଆଳୁକୁ ଦେଇଦେବା ଏବଂ ହାଲକା ହଳଦୀ ଗୁଣ୍ଡ ଦେଇଦେବା, ହାଲକା ଲୁଣ ଦେଇଦେବା ଏବଂ ଗୋଟେ କରେଇର ଲିଡ୍ ସାହାଯ୍ୟରେ ଢଙ୍କେଇ ଦେବା, ଯାହାଦ୍ୱାରା କି ଆମର ଆଳୁ ଭିତରୁ ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ ହିଁ ଆଉ କିଛି ସୋରିଷ ତେଲ ଦେଇଦେବା। ତ ଏଇଠି ମୁଁ ପାଖାପାଖି 50 ଗ୍ରାମର ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏବେ ଆମେ ଏଇଥିରେ ହାଲକା ଚିନି ପକାଇଦେବା ଏବଂ ଚିନିକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପାଇଁ ଦେବା। ତ ଦେଖନ୍ତୁ, ଆମର ଏଇଥିରେ ଚିନି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଚିକେନ୍ କରିରେ ଆମର ହାଲକା ଚିନି ପକାଇବା ଦ୍ୱାରା ଏଇ ଚିକେନ୍ ତରକାରୀର ଗୋଟେ ନ୍ୟାଚୁରାଲ୍ କଲର୍ ଆସିବ। ଏଇଥିରେ କଟା ହେଇଥିବା ପିଆଜକୁ ପକାଇଦେବା ଏବଂ ପିଆଜ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଏଇଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ଏଇଥିରେ ଲଙ୍କା ଗୁଣ୍ଡ ପକାଇଦେବେ। ଆଉ ଏଇଠି ଆମେ ଏଇ ତରକାରୀର ହାଲକା କଲର୍ ପାଇଁ ହାଫ୍ ଟି ସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା ଏବଂ ଭଲ ଭାବରେ ଏହିପରି ମିଶାଇଦେବା। ତ ଏବେ ଆମେ ବଟା ହେଇଥିବା ମସଲାକୁ ଏଇଥିରେ ଦେଇଦେବା। ତ ଏହିପରି ଭଲ ଭାବରେ ମିଶାଇ ନେବା। ତ ଏଇ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଇ ମସଲାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ଆମର ପାଖାପାଖି 10 ମିନିଟ୍ ପରେ ଆମର ମସଲା ଭଲ ଭାବରେ କୁକ୍ ହେଇଗଲାଣି।
ତ ଏଇଠି ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଇଥିରେ ଦେଇଦେବା। ଏବଂ ଭଲ ଭାବରେ ମସଲା ସହିତ ଚିକେନକୁ ମିଶାଇ ଦେବା। ଏବଂ ଆମେ ଚିକେନକୁ ପୁରା ଭଲ ଭାବରେ କଷିବା, ଯେମିତିକି ଆମର ଏଇଠି ହିଁ ଚିକେନ 70% କୁକ୍ ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ ଚିକେନକୁ ଭଲ ଭାବରେ କଷିବା। ତ ପାଖାପାଖି ଆମର ଚିକେନ କଷିବାର 10ରୁ 15 ମିନିଟ୍ ହେଇଗଲାଣି। ଆଉ ଆମର ଏଇ କଲର୍ରୁ ଜାଣିପାରୁଥିବେ, ଆମର ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଆଉ ଏଇଠି ଆମର ପାଖାପାଖି ଚିକେନ୍ 70% କୁକ୍ ହେଇଯାଇଛି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏହିପରି ଭଲ ଭାବରେ ମିଶାଇ ନେବା। ଏବଂ ଏଇଠି ଆମେ ଦେଇଦେବା ଦୁଇଟି ତେଜପତ୍ର ଆଉ କିଛି ଛେଚି ରଖିଥିବା ଗୋଟା ଗରମ ମସଲାକୁ ବା ଏଇଥିରେ ଦେଇଦେବା। ପୁଣି ଭଲ ଭାବରେ ମିଶାଇ ନେବା। ତ ପାଖାପାଖି ଆମର ଏଇ ଚିକେନକୁ କଷିବାର 10ରୁ 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଇଠି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ତ ଆମର ପାଣି ଦେଇ ଭଲ ଭାବରେ ମିଶାଇ ନେବା ଏବଂ ପୁଣି ଆଉଥରେ ଆମେ କରେଇର ଲିଡ଼୍କୁ ଢଙ୍କେଇ ଦେବା ଏବଂ ପୁଣି ଆମେ ଏହାକୁ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଯେହେତୁ ଆମର ଏଇଠି ଚିକେନ୍ କରି ଗ୍ରେଭି ହେଇଯାଇଛି, ତେଣୁ ମୁଁ ଏଇଠି ଆଉ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଯେଉଁ ହିସାବରେ ଗ୍ରେଭି ରଖିବେ, ସେଇ ହିସାବରେ ହିଁ ପାଣି ଆଡ଼୍ କରିବେ। ଚିକେନ୍ ପୁରା ପରଫେକ୍ଟ ଭଲ ଭାବରେ ସିଝିନି, ତେଣୁ ଆମେ କରେଇର ଲିଡ଼୍କୁ ଢଙ୍କେଇ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏହିପରି କୁକ୍ କରିବା। ହାଲକା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଆମର ଏଇ ଦେଶୀ ଚିକେନ୍ କରିକୁ ଥରେ ମାତ୍ର ଏମିତି ଉପାୟରେ ବନେଇକି ଟେଷ୍ଟ କରନ୍ତୁ ଆଉ ଏବଂ କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନକୁ ପ୍ରଥମେ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋତେ ସପୋର୍ଟ କରିବା ପାଇଁ ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।